ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ ହୋଇସାରିଛି। ବିଧି ପରମ୍ପରା ମୁତାବକ ପବିତ୍ର ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜାରେ ବିଧିବଦ୍ଧ ଭାବରେ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ଅନୁକୂଳ କରାଯାଇଛି। ପବିତ୍ର ତିଥିରେ, ବସନ୍ତ ପଞ୍ଚମୀର ପବିତ୍ର ତିଥିରେ, ଯାହାକି 2025 ରଥଯାତ୍ରା ପାଇଁ ଏହା ହେଉଛି ଅୟମାରମ୍ଭ। ଶୁଭ ମୁହୂର୍ତ୍ତ ମୁତାବକ ରବିବାର ଦିନ ସନ୍ଧ୍ୟା 6ଟା 30 ମିନିଟରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥକାଠ ଅନୁକୂଳ ପର୍ବ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟ କରିଛନ୍ତି ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜଙ୍ଗଲରୁ ଆସିଥିବା ଗୋଟିଏ 12 ଫୁଟିଆ ତିନୋଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଏଇ ଯେଉଁ ବସନ୍ତ ପଞ୍ଚମୀ, ଯାହାକି 2 ତାରିଖ ଦିନ ତିନୋଟି ରଥକାଠ ଉପରେ ପଞ୍ଚାମୃତ ସିଞ୍ଚନ କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀପଞ୍ଚମୀ ପୂର୍ବରୁ ରଥଖଳାରେ ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବାର ନିୟମ ଥିବାବେଳେ ଅକ୍ଷୟ ତୃତୀୟା ତିଥି ପୂର୍ବରୁ ସମସ୍ତ କାଠ ପହଞ୍ଚିବାର ନିୟମ ରହିଛି। ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି ଏବଂ ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ଘୋଷଯାତ୍ରା ପାଇଁ ରଥ କାଠ କାଟିବା ଅନୁକୂଳ ପୂଜା ଗତ ଜାନୁଆରୀ 18 ତାରିଖରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଯେଉଁ ରଥଯାତ୍ରା ପାଇଁ ଆବଶ୍ୟକ ଯେଉଁ ରଥକାଠ କାଟିବାକୁ ଅନୁମତି ଦେବା ନିମନ୍ତେ ଶ୍ରୀମନ୍ଦିରର ପ୍ରଶାସନର ତିନି ଜଣିଆ ଦଳ ମହାପ୍ରଭୁଙ୍କର ମାଳ, ତାଙ୍କର ମହାର୍ଦ୍ଦ, ଲାଗି ଖଣ୍ଟୁଆ, ନଡ଼ିଆ ଆଦି ନେଇ ସେମାନେ ନୟାଗଡ଼ ଗସ୍ତ କରିଥିଲେ। ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଭେଟି ରଥକାଠ ଅନୁକୂଳର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ନୟାଗଡ଼ ବନଖଣ୍ଡ ଅଧୀନ ଗଣିଆ ବନାଞ୍ଚଳ ବଡ଼ମୂଳସ୍ଥିତ ବନଦେବୀ ବଡ଼ ରାଉଳ ଠାକୁରାଣୀଙ୍କର ପୀଠରେ ଭବ୍ୟ ପୂଜାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବଡ଼ ରାଉଳ ଠାକୁରାଣୀଙ୍କୁ ମହାପ୍ରଭୁଙ୍କର ମାଳ, ମହାର୍ଦ୍ଦ ସହ ଲାଗି ଖଣ୍ଟୁଆ, ନଡ଼ିଆ ଆଦି ସମର୍ପଣ କରାଯାଇଥିଲା ଏବଂ ନୟାଗଡ଼ ବନଖଣ୍ଡରୁ ରଥଯାତ୍ରାରେ ତିନି ରଥ ପାଇଁ ଆବଶ୍ୟକ କାଠ କାଟିବାର ଅନୁମତି ମଗାଯାଇଥିଲା। ରଥକାଠ ଅନୁକୂଳ ପର୍ବ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏକି ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ବା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶ୍ରୀମନ୍ଦିରର ନୀତି ପ୍ରଶାସକ SP, ତାପରେ ଟାଉନ ଥାନା ଅଧିକାରୀ ଏବଂ ବଡ଼ ମାନେ ସିଂହଦ୍ୱାର ଅଧିକାରିଣୀ ଏମାନେ ଏବଂ ତିନି ରଥର ଯେଉଁ ଭୋଇ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆସନ୍ତା ଯେଉଁ ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ତେବେ ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷର 51 ଖଣ୍ଡ କାଠ ବଳକା ରହିଛି। ତେବେ ଚଳିତ ବର୍ଷ ଏଇ ଯେଉଁ ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠ ଦରକାର ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ ଯୋଗେ 101 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ତେଣୁ ଏ ବର୍ଷ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଶ୍ରୀନଅର ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାର୍ଚ୍ଚନା ଏବଂ ରଥକାଠ ଅନୁକୂଳ ସେମାନେ ଏଇଭଳି କରିଛନ୍ତି। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଶ୍ରୀମନ୍ଦିରର କିଭଳି ଭାବରେ ଆମର ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ରଥ ନିର୍ମାଣ ହେବ ଏବଂ ଅକ୍ଷୟ ତୃତୀୟା ଦିନ ତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ତିନି ରଥ ନିର୍ମାଣ ପାଇଁ ଯେଉଁ ମୋଟ 865 କାଠର ଆବଶ୍ୟକତା ରହିଛି। ତେଣୁ ଗତ ବର୍ଷ ମଧ୍ୟ ରହିଯାଇଛି ଯେଉଁ କାଠ ଗୁଡ଼ିକ। ତେଣୁ ଏ ବର୍ଷ ତିନୋଟି ଟ୍ରକ୍ ଯୋଗେ 101 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଏଇ ଯେଉଁ ରଥ କାଟିବା ଅନୁକୂଳ ପୂଜା ଗତ ଜାନୁଆରୀ 18 ତାରିଖରେ ତ ଅନୁଷ୍ଠିତ ହୋଇଥିଲା। ତେଣୁ ଏଇ ଯେଉଁ ବସନ୍ତ ପଞ୍ଚମୀ ହେଉଛି ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ପାଇଁ ଏ ଆରମ୍ଭ ମାନେ ପ୍ରସ୍ତୁତି ପର୍ବ। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ରଥଖଳାରେ ଏଇ ଯେଉଁ ତିନୋଟି କାଠକୁ ବିଧିବିଧାନ ମୁତାବକ ଏଇଭଳି ଭାବରେ ପୂଜାର୍ଚ୍ଚନା କରାଯାଇଛି। ତେଣୁ ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ଏଇ ଯେଉଁ ପୂଜାର୍ଚ୍ଚନା କରାଯିବା ସହ ପଞ୍ଚାମୃତ, ଚନ୍ଦନ, ସିନ୍ଦୁର, ଫୁଲ, ଶ୍ରୀଫଳ ଏବଂ ମହାପ୍ରସାଦ ମଧ୍ୟ ଅର୍ପଣ କରାଯାଇଥିଲା। ରଥ ନିର୍ମାଣ ସୃଜନୀ କାର୍ଯ୍ୟ ହୋଇଥିବାରୁ ମା ବାଗ୍ଦେବୀଙ୍କୁ ଆବାହନ କରାଯାଇଥିଲା। ରଥ ସଂହିତା ଅନୁଯାୟୀ ତିନି ରଥ ନିର୍ମାଣ ପାଇଁ 426 ଖଣ୍ଡ ଧଉରା, 364 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ, 3 ଖଣ୍ଡ ଶିମିଳି କାଠ, ଏପରି ମୋଟ 865 ଖଣ୍ଡ କାଠର ଆବଶ୍ୟକ ରହିଛି। ଶ୍ରୀମନ୍ଦିରର ବରିଷ୍ଠ ଯେଉଁ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କର ସୂଚନା ଅନୁସାରେ ଗତ ବର୍ଷ 51 ଖଣ୍ଡ କାଠ ବଳି ପଡ଼ିଥିଲା।
ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 814 ଖଣ୍ଡ ରଥକାଠ ମଗାଯାଇଛି। ତେଣୁ ବୈଦିକ ଶାସ୍ତ୍ରୀୟ ମତରେ ତିନୋଟି କାଠକୁ ତ ପ୍ରଥମେ ଜଳ, ପଞ୍ଚାମୃତ, ଶୁଦ୍ଧ ଜଳ, ଚନ୍ଦନ, ସିନ୍ଦୁର, ଫୁଲ, ଶ୍ରୀଫଳ, ଧୂପ, ଦୀପ ଦିଆଯାଇ ସଂସ୍କାର କରାଯାଇଥିଲା। ମହାପ୍ରସାଦ ସମର୍ପଣ ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୂଜା ହୋଇଥିବା ଉକ୍ତ ତିନୋଟି କାଠରେ ତିନି ରଥର ଗୁଜ କାର୍ଯ୍ୟ ନିର୍ମାଣ କରାଯିବ। ସେଇଭଳି ଭାବରେ ଆସନ୍ତା ରାମନବମୀ ତିଥିରେ କଟକ ସ୍ଥିତ ଖପୁରିଆ ସି ମିଲ୍ରେ ରଥକାଠ ଚିରଟ କରାଯିବ ଏବଂ ରଥ ସଂହିତା ଅନୁଯାୟୀ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରାଜନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥ ନିର୍ମାଣ ଅନୁକୂଳ ହେବ। ତେଣୁ ଆମର ଶ୍ରୀମନ୍ଦିରରେ ପ୍ରତ୍ୟେକ ନୀତିକାନ୍ତି ତାଙ୍କର ଯେଉଁ ଶୃଙ୍ଖଳିତ ଭାବରେ ପରମ୍ପରା ଅନୁଯାୟୀ ଏଇଭଳି ଅନୁଷ୍ଠିତ ହୁଏ। ତେଣୁ ଆମର ଯେଉଁ ରଥଯାତ୍ରାର ଯେଉଁ ପ୍ରସ୍ତୁତି ପର୍ବ ଏଇଭଳି ଭାବରେ ଆରମ୍ଭ ହୁଏ। ଏଇ ଯେଉଁ ବସନ୍ତ ପଞ୍ଚମୀରେ କିଭଳି ଭାବରେ ରଥ କାଠ ଅନୁକୂଳ ପୂଜା, ତାପରେ ଯେଉଁ କାଠକୁ ଯେଉଁ ରଥର ପାଇଁ ଯେଉଁ କାଠ ଗୁଡ଼ିକ ଚିରଟ ହେବ ଯେଉଁ ରାମନବମୀରେ, ସିଏ ମଧ୍ୟ ଏକ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ତାପରେ ରଥ ନିର୍ମାଣର ଯେଉଁ ଶୁଭାରମ୍ଭ ହେବ, ସେଇଟା ହେଉଛି ଅକ୍ଷୟ ତୃତୀୟାରେ। କିଭଳି ଭାବରେ ସେମାନେ ଶୁଦ୍ଧପୂତ ଭାବରେ ଯେଉଁ ନୀତି ନିୟମ ଅନୁଯାୟୀ, ପରମ୍ପରା ଅନୁଯାୟୀ କେଉଁ ସେବକମାନେ ସେଥିରେ ଅଂଶଗ୍ରହଣ କରିବେ ଏବଂ କିଭଳି ପୂଜାର୍ଚ୍ଚନା କରାଯିବ, ତାର ଗୋଟେ ନିୟମ ରହିଛି। ଆମର ଶ୍ରୀମନ୍ଦିର ସଂହିତାରେ ସେସବୁ ନିୟମ ଲିପିବଦ୍ଧ ହୋଇ ରହିଛି। ସେଇ ଅନୁଯାୟୀ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ସେଇ ଯେଉଁ ନୀତି ନିୟମ ଅନୁଯାୟୀ ତାହା ସମ୍ପାଦିତ ହୋଇଥାଏ ଏବଂ ସେଥିପାଇଁ ମଧ୍ୟ ସମ୍ପୃକ୍ତ ସେବକ ମଧ୍ୟ ଖଞ୍ଜା ହେଇଛନ୍ତି। ସେଇ ଯେଉଁ ସେବକମାନଙ୍କ ବ୍ୟତୀତ ଅନ୍ୟମାନେ ସେଇ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏଇଭଳି ଭାବରେ ଆମର ରଥଯାତ୍ରାର ତାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି ଏଇ ଯେଉଁ ବସନ୍ତ ପଞ୍ଚମୀରେ, ଏଇଭଳି ଭାବରେ ରଥକାଠ ଅନୁକୂଳ ମାଧ୍ୟମରେ। ଅକ୍ଷୟ ତୃତୀୟାର ରଥ ଅନୁକୂଳ ପରେ ରଥର ଗୁଜ ଅନୁକୂଳ ହୁଏ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ତିଥିରେ। ଏହି ଦିନ ରଥ ଗୁଜରେ ଶ୍ରୀ ନୃସିଂହଙ୍କର ମୂର୍ତ୍ତି ଖୋଦନ କରାଯାଇ ରଥର ରୂପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ଏହା ପରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଶ୍ରୀ ଜଗନ୍ନାଥଙ୍କର ବାହାର ଚନ୍ଦନ ଯାତ୍ରାର 20ତମ ଦିବସ ବା ଭଉଁରୀ ଉତ୍ସବ। ବିଧି ଅନୁଯାୟୀ, ବିଧି ଅନୁସାରେ ସେଇଦିନଠାରୁ ହୁଏ ତିନି ରଥର ଚକଡେରା। ପ୍ରତି ରଥର ଅନ୍ତତଃ ଦୁଇଟି ଲେଖାଏଁ ଏଇ ଯେଉଁ ଚକରେ ଅଖ ଲାଗେ ଏବଂ ତିନି ରଥର ସେଇ ଯେଉଁ ତିନି ଯୋଡ଼ା ଚକକୁ ତିନି ଠାକୁରଙ୍କର ଆଜ୍ଞାମାଳ ଦିଆଯାଏ। ଏହାପରେ ତିନି ରଥର ଚାରି ନାହାକା ଡେରାର ଅନୁକୂଳ ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ। ତାହାର 2 ସପ୍ତାହ ପରେ ଆଷାଢ଼ ଶୁକ୍ଳ ପ୍ରତିପଦା ବା ନେତ୍ରୋତ୍ସବ ଦିନକୁ ରଥ ନିର୍ମାଣ ସରି ଏବଂ ରଥର ସମସ୍ତ ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇ ତିନି ରଥ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଏ। ଆମ ସମସ୍ତଙ୍କ ପାଇଁ ଏଇ ଯେଉଁ ବିଧି ବ୍ୟବସ୍ଥାର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ହେଉଛି, ନିର୍ଦ୍ଦିଷ୍ଟ ଅବଧିରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ କଠୋର ଶୃଙ୍ଖଳା ଆବଶ୍ୟକ। ତାହା ହେଲେ ହିଁ ଆମର ଜୀବନର ରଥ ସମୟର ବଡ଼ଦାଣ୍ଡରେ ନିର୍ବିଘ୍ନରେ ଗଡ଼ିଥାଏ।